ନମସ୍କାର, ଆଇଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମେ 24 ତାରିଖ 2020 ମସିହା ରବିବାର, 1942 ଶତାବ୍ଦୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ରୋହିଣୀ ନକ୍ଷତ୍ର, ସୂର୍ଯ୍ୟୋଦୟ ସକାଳ 5ଟା 12 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍ 14 ସେକେଣ୍ଡ। ଆସନ୍ତୁ ଜାଣିବା ରାଶିମାନଙ୍କ ବିଷୟରେ। ମେଷ ରାଶି। ମେଷ ରାଶି, ନିଜର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଆପଣ ଯେକୌଣସି ସମସ୍ୟାର ସମାଧାନ କରିଦେବେ, ଯାହା ବହୁ ଦିନ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆଜି ଆପଣ ବୌଦ୍ଧିକ କ୍ଷମତା ଓ ଯୋଗ୍ୟତା ଚରମ ସୀମାରେ ଉପନୀତ ହେବ। ବୃଷ ରାଶି, ଆଜି ଆପଣ ଘରେ ଝଗଡ଼ା କରିପାରନ୍ତି। ନିଜର ରାଗକୁ ନିୟନ୍ତ୍ରଣ ରଖନ୍ତୁ। ଏହି ଝଗଡ଼ା ଘରର ସଫାସୁତୁରା କିମ୍ବା କର୍ତ୍ତବ୍ୟକୁ ନେଇ ହୋଇପାରେ। କଳିଠାରୁ ବଞ୍ଚନ୍ତୁ ଓ ନିଜ ଘରର ଶାନ୍ତି ବଜାୟ ରଖନ୍ତୁ। ମିଥୁନ ରାଶି, ଆଜି ଆପଣ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ ଆଉ କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଭଲ ହେବ ନିଜ ବିଚାରକୁ ନିଜେ ଶୁଣନ୍ତୁ। କୌଣସି ବ୍ୟକ୍ତିର ବିଚାରଧାରାକୁ ନିଜ ଉପରେ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କ ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ସିଂହ ରାଶି, ଆଜି ଆପଣଙ୍କ ଚିରାଚରିତ ଦିନଚର୍ଯ୍ୟା ବଦଳିଯିବ। ଏହା ବୋଧହୁଏ ଆପଣଙ୍କ ଘରେ ପର୍ବପର୍ବାଣୀ ବା କୌଣସି ଆନୁଷ୍ଠାନିକ କାରଣରୁ ହୋଇପାରେ। ବହୁ ଦିନର ପୁରାତନ ବନ୍ଧୁ ଦର୍ଶନ ଯୋଗ ଅଛି। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ପରିବାର ବର୍ଗ ସଦସ୍ୟ କିମ୍ବା ପଡ଼ୋଶୀଙ୍କ ସହ ଝଗଡ଼ା ନିଜରୁ ନିଜକୁ ରକ୍ଷା କରନ୍ତୁ। ତୁଳା ରାଶି, ସପ୍ତାହରୁ ଚାଲି ଆସୁଥିବା ଯୁକ୍ତି ଓ ଚିନ୍ତାରୁ ଆପଣ ନିଜେ କ୍ଳାନ୍ତ ଅନୁଭବ କରୁଥିବେ। ବେଶୀ ଚିନ୍ତା କରନ୍ତୁ ନାହିଁ ଏବଂ କଳିରୁ ବଞ୍ଚି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜ ବନ୍ଧୁ ଏବଂ ପରିବାରରେ ଭଲ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଧନୁରାଶି, ଆଜି ଆପଣ ନିଜ ଶରୀରର ସୁନ୍ଦରତା ଆଡ଼କୁ ବହୁତ ଧ୍ୟାନ ଦେବେ। ଆପଣ ନିଜ ମନପସନ୍ଦର ପୋଷାକ ପିନ୍ଧିବେ ଓ ବହୁତ ସମୟ ଧରି ନିଜର କେଶ ସଜାଇବେ। ଆପଣ ଏହି ନୂଆ ରୂପକୁ ଦେଖି ଲୋକ ଆପଣଙ୍କର ପ୍ରଶଂସା କରିବେ। ମକର ରାଶି, ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଏହାର ମାନେ ହୋଇପାରେ କି ସେମାନେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ଆପଣଙ୍କର ଦରକାର ମୁତାବକ ସାହାଯ୍ୟ କରିବେ। କୁମ୍ଭ ରାଶି, କୌଣସି ନିକଟ ସମ୍ପର୍କୀୟ ସାଙ୍ଗରେ ଆପଣଙ୍କର ଖରାପ ସମ୍ପର୍କୀୟ ହୋଇପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ଠିକ୍ କରିବାକୁ ଚାହିଁବେ। ଆପଣଙ୍କ ଚାହିଁବା ମୁତାବକ କାର୍ଯ୍ୟ ହୋଇପାରିବ ନାହିଁ। ମୀନ ରାଶି, ବୋଧହୁଏ ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ମନେ ରଖନ୍ତୁ ଯେ ସବୁବେଳେ ଆପଣଙ୍କୁ ସମସ୍ତେ ଖୁସିରେ ରଖିପାରିବେ ନାହିଁ। ନିଜ କର୍ମ କରିଚାଲନ୍ତୁ, ସଫଳ ନିଶ୍ଚୟ ହେବେ। ଧନ୍ୟବାଦ।